ତ ଫାଇନାଲି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ, ମାଟି ହାଣ୍ଡି ଘାଣ୍ଟ ତରକାରୀ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ତ ବହୁତ ଭଲରେ ଥିବେ, ମୋର ପୁରା ବିଶ୍ୱାସ ଅଛି। ଆଉ ଆଜି ଆକ୍ଚୁଆଲି ହେଉଛି ମଙ୍ଗଳବାର, ଆହୁରି ଲାଷ୍ଟ ମଙ୍ଗଳବାର। ତ ମନ୍ଦିରରୁ ପଳେଇ ଆସିଲି, ସବୁ କାମ ବି ସରିଗଲା। ବର୍ତ୍ତମାନ ଡାଲି ଭାତ ବି ହେଇଗଲାଣି। ଆଉ ଏବେ ଆକ୍ଚୁଆଲି ମୁଁ ବନେଇବି ମାଟି ହାଣ୍ଡିରେ ଆମର ଘାଣ୍ଟ ତରକାରୀ। ତ ସେଥିପାଇଁ ମୁଁ ପୁରା ପ୍ରିପାରେସନ୍ କରିଦେଇଛି, କାରଣ ମୁଁ କହିଲି କାହିଁକି ମାନେ ଅଯଥା ଟାଇମ୍ ଗୁଡ଼ାକୁ ୱେଷ୍ଟ ହେବ କହିକି ମୁଁ ଆଗେ ଜଲ୍ଦି ଜଲ୍ଦି ପୁରା ପ୍ରିପାରେସନ୍ କରିଦେଲି। ତ ଆପଣ ଯଦି ଚାହାନ୍ତି ମାଟି ହାଣ୍ଡିରେ ମାନେ ଘାଣ୍ଟ ତରକାରୀ କେମିତି ହୁଏ ପୁରା ସିମ୍ପଲ୍ ୱେରେ, ତ ଭିଡ଼ିଓ ଟିକେ ପୁରା ପ୍ଲିଜ୍ ଦେଖିବେ। ଆଉ ପସନ୍ଦ ଆସିବ ଯଦି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଥିରେ ଆପଣ ବହୁତ ଜିନିଷ ଦେଖିବାକୁ ପାଇବେ ଯେଉଁଟାକି ଆପଣଙ୍କୁ ପୁରା ଫ୍ରି ଅଫ୍ କଷ୍ଟ। ତ ଚାଲନ୍ତୁ ଆମେ ବନେଇବା ଘାଣ୍ଟ ତରକାରୀ। ତ ଦେଖନ୍ତୁ, ମମି ସବୁ ପରିବା ପତ୍ର କାଟିକିରି ରେଡ଼ି କରିକି ରଖିଦେଇଛି। ଇଏ ଆଳୁ, ଏଇଟା ବାଇଗଣ, ଫୁଲକୋବି, ସଜନା ଛୁଇଁ। ଏଇଟା ହେଉଛି ଫୁଲକୋବିର ଯେ ନାଡ଼ଟା ଥାଏ। ଆଉ ଏଇଟା ହେଉଛି ଚଣା ଡାଲି, ଆଉ ଏଇଟା ମୁଁ ମଟର ଭିଜେଇଥିଲି। ତ ଏସବୁ, ଆଉ ଏଇଟା ଗୋଟେ ଅଛି, ଗୋଟେ ଟମାଟୋ ଗୋଟେ ପଡ଼ିବ, କଞ୍ଚା ଲଙ୍କା ଏତିକ। ଆଉ ଦେଖନ୍ତୁ ମସଲା: ଜିରା, ଧନିଆ, ଶୁଖିଲା ଲଙ୍କା, ତେଜପତ୍ର, ଅଦା, ବାସ୍ ଏତିକ। ଆଉ ଚାଲନ୍ତୁ ଏଥର ଦେଖିବା କେମିତି କ'ଣ ବନେଇବା। ତ ଦେଖନ୍ତୁ, ମୁଁ ଏବେ ହାଣ୍ଡିଟା ବସେଇଦେଲି, ଟିକେ ସ୍ଲୋ କରିକି ବସେଇଛି। ଆଉ ଏଥିରେ ଏବେ ଆମେ ଧୀରେ ଧୀରେ ସବୁ ଆମର ସାମଗ୍ରୀ ସବୁ ଦେବା। ଆଉ ଦେଖନ୍ତୁ, ଏବେ ମୁଁ ହାଣ୍ଡି ତ କେତେବେଳୁ ବସେଇ ଦେଇଛି, ହାଣ୍ଡିଟା ଗରମ ହେଇଗଲାଣି। ତ ଏବେ ଆମେ ପକାଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଜଷ୍ଟ ଟିକିଏ ଗରମ ହେଇଗଲେ ତାପରେ ଆମେ ବାକି ଜିନିଷ ଗୁଡ଼ାକ ଦେଇଦେବା। ଦେଖନ୍ତୁ, ତେଲ ପକଉ ପକଉ ଗରମ ହେଇଯାଇଛି। ତ ମୁଁ ଏଇଠି ପ୍ରଥମେ ନେଉଛି ଏ ଧନିଆ, ଆମର ଗୋଟା ଧନିଆ, ଗୋଟା ଜିରା ଆଉ ଆମର ତେଜପତ୍ର ଆଉ ଅଦା, ଆଉ ଏଇଠି ରହିଲା ଶୁଖିଲା ଲଙ୍କା। ଏସବୁକୁ ଆମକୁ ପୁରା ମାନେ ଚଟ ଚଟ ପୁରା ଭଲସେ ଇଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ତ ମୁଁ ଏବେ ଯେଉଁ କଞ୍ଚା ଲଙ୍କା ଥିଲା ତାକୁ ପକାଇଦେବି। କଞ୍ଚା ଲଙ୍କାଟା ଟିକେ ମାନେ ଅଳ୍ପ ଟିକେ କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗେ, ତ ସେଥିପାଇଁ ତାକୁ ଲାଷ୍ଟରେ ପକାଇଲି। ତ ଦେଖନ୍ତୁ, ଏଇଟା ପୁରା ଭଲସେ ମାନେ ହେଲାଣି ରୋଷ୍ଟ। ତ ମୁଁ ଆକ୍ଚୁଆଲି ହେଙ୍ଗୁଟା ଭୁଲି ଯାଇଥିଲି, ତ ଏବେ ହେଙ୍ଗୁ ଦେଇଦେଲି। ତା ସହିତ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ଯେତିକି ହଳଦୀ ଦରକାର। କୁଆ ଟିକେ ଭଲସେ ମିକ୍ସ କରିଦେବା। ଏବେ ପୁରା ମସ୍ତ ବାସ୍ନା ଆସିଲାଣି। ତ ମୁଁ ଏଇଠି ଯେଉଁ ରଖିଥିଲି ମଟର, ରାତିରେ ବତୁରେଇକି ରଖିଛି, ତ ଆକୁ ଦେଇଦେବି। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେବା ଆମେ ସବୁ ଜିନିଷ ଗୁଡ଼ାକୁ। ଦେଖନ୍ତୁ, ମଟର ବି ଦେଇଦେଲି। ଏବେ ଦେଇଦେବି ଚଣା ଡାଲି। ଦେଖନ୍ତୁ, ଏବେ ତ ଚଣା ଡାଲି ବି ପକାଇ ଦେଇଛି। ଏବେ ପକାଇଦେବି ଆଳୁ। ଆଳୁ ଆଉ ଏଇ ଯେଉଁ କୋବିର ଯେଉଁ ନାଡ଼ଟା ରଖିଛି ସେଇଟା ବି ପକାଇଦେବି ଏବେ ହିଁ। ଆଉ ଏବେ କିଛି ଘାଣ୍ଟା ଘାଣ୍ଟି କରିବାର ନାହିଁ। ତାପରେ ସଜନା ଛୁଇଁ, ବାଇଗଣ। ତ ଦେଖନ୍ତୁ, ବାଇଗଣ ବି ପକାଇଦେଲି। ଏବେ ବର୍ତ୍ତମାନ ମୁଁ ଫୁଲକୋବି ପକାଇଦେବି। ମୁଁ ଦେଖନ୍ତୁ, ଏ ବାଇଗଣର ଏଇ ଯେଉଁ ନାଡ଼ଟା ଏଇଟା ରଖିଛି। ଏବେ ଦେଖନ୍ତୁ, ଆମର ଏଇଟା ସବୁ ରହିଲା। ମୁଁ ଆଗକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ମୋ ପାଖରେ ଏଇ ଢାଙ୍କୁଣୀ ଅଛି, ମୁଁ ଏଇଟା ଘୋଡ଼େଇ ଦେଲି ଏଇ ଢାଙ୍କୁଣୀଟା। ତ ଏବେ ଦେଖନ୍ତୁ, ଏଇ ଯେଉଁ ଧନିଆ, ଜିରା, ଅଦା ଅଛି, ଆକୁ ମୁଁ ବାଟିଦେବି। ମୁଁ ବାଟିକିରି ନେଇ ଆସୁଛି। ଆଉ ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ହେଲାଣି। 2 ମିନିଟ୍ ପାଇଁ ହିଁ ରଖିଥିଲି, ଯେତିକି ସମୟ ମସଲା ବାଟିବାରେ ଲାଗେ। ଆଉ ଏ ଦେଖନ୍ତୁ, ମୁଁ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଏମିତି ଚାରିଆଡ଼େ ବୁଲେଇ ବୁଲେଇ ଦେଉଛି। ଆଉ ଅଳ୍ପ ପାଣି ଦେବି, ଏଇ ସମୟରେ ହିଁ ଦେଇଦେବି। ତ ଦେଖନ୍ତୁ, ମୁଁ ଏବେ ପାଣିଟା ଦେଇଦେଉଛି। ଏତିକି ପାଣି ଦେଇଦେଲି। ଆଉ ତା ସହିତ ଏଇ ଯେଉଁ ଟମାଟୋ ଏ ଟମାଟୋଟା ଉପରେ ଉପରେ ଦେଇଦେବା। ବାକି ଆଉ ଥରେ ଘୋଡ଼ଣୀଟା ଘୋଡ଼େଇ ଦେବି। ତ ଏବେ ମୁଁ ଏଥିରେ ଲୁଣ ଯେତିକି ଦେବା କଥା ସେତିକି ବି ଦେଇଦେଉଛି। ଏତିକି ଲୁଣ ଠିକ୍ ହେବ। ତା ସହିତ ଟିକେ କଲର୍ ପାଇଁ ଦେବା। ଆଉ ଆକ୍ଚୁଆଲି କଲର୍ ନାହିଁ, ମାନେ ଗୋଟେ ଆମର ମାନେ ସେ ଯେଉଁ ରାଗ ଟିକେ ନହେଲେ ହେବନି। ତ ଦେଇଦେଇଛି ଏଇଟା। ଆଉ ତା ସହିତ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଘୋଡ଼େଇକିରି ଆକୁ ପୁରା ଘୋଡ଼େଇ ଦେବା। ଦେଖନ୍ତୁ, ତ ଏଇଟା ମୁଁ ପୁରା ବସେଇଦେଲି। ପୁରା ଜାଳଟା ପୁରା ସ୍ଲୋ ଅଛି, ସ୍ଲୋଠୁ ଟିକେ ଜଷ୍ଟ ମିଡ଼ିୟମ୍। ଆଉ ଟିକେ ପରେ କରିବି, ଯେତେବେଳେ ଟିକେ ଟିକେ ପାଣି ପାଣି ଆସିବ ସେତେବେଳେ। 5-6 ମିନିଟ୍ ଲାଗିବ ବୋଧେ। ତାପରେ ପୁରା ମିଡ଼ିୟମ୍ ସ୍ଲୋରେ ସେଇଟା ଫୁଟିବ। ପ୍ରାୟତଃ ଅଧଘଣ୍ଟା ସେମିତି ଛାଡ଼ିଦେବେ। ତାପରେ ଦେଖିବା କ'ଣ ହେବ, କ'ଣ କେମିତି ହେଉଛି, ଆପଣମାନେ ତ ନିଜେ ଦେଖିବେ। ଆଉ ଚାଲନ୍ତୁ ଟିକେ ଆକୁ ଦେଇଦେବା ଟାଇମ୍। ଏବେ ଚାଲନ୍ତୁ ଦେଖିବା, ହେଇଗଲାଣି ପୁରା 35 ମିନିଟ୍ ଖଣ୍ଡେ ହେଇଗଲାଣି। ଆରେ, ଏସବୁ ସିଝିଲା ଭଳିଆ ଲାଗିଲାଣି ପୁରା। ହଁ, ହଉ, ଟିକେ ଘାଣ୍ଟିକି ଦେଖିଲେ ହେବ। ଆରେ ହଁ, ଆଳୁ ଫାଳୁ ବି ସିଝିଗଲାଣି। ଦେଖନ୍ତୁ, କଲର୍ଟା ବି ପୁରା ମସ୍ତ ଆସିଛି। ଆଉ ଟିକେ ଛାଡ଼ିଦେବା, ଆଉ ଟିକେ ଛାଡ଼ିଦେବା ଭାବୁଛି। ଦେଖିବା ଆଉ ଟିକେ ଚଣା ଡାଲିଟା ସିଝିଛି ନା ନାହିଁ ଟିକେ ଦେଖେ। ଓ ସିଝି ଯାଇଛି, ସିଝି ଯାଇଛି। ବାସ୍ନାଟା କିନ୍ତୁ ବହୁତ ବଢ଼ିଆ ଆସୁଛି। ଚଣା ଡାଲିଟା ସିଝି ଯାଇଛି। ଆଉ ତାକୁ ଏବେ ଆଉ 10 ମିନିଟ୍ ଖଣ୍ଡେ ଟିକେ ବସେଇ ଦେଉଛି, ସେ କମ୍ ଜାଳରେ ଥାଉ। ତାପରେ ଦେଖିବା ଟିକେ ମିକ୍ସ କରିବା ଆଉ ଘାଣ୍ଟ ତରକାରୀ। ବାସ୍ନାଟା କିନ୍ତୁ ମସ୍ତ ଆସୁଛି ରେ ଭାଇ। ତ ଦେଖନ୍ତୁ, ଫାଇନାଲି ହେଇଗଲାଣି। ଆଉ ତା ସହିତ ମୁଁ ଏପଟେ ଶୁଖିଲାରେ ଭାଜି ଦେଇଛି ଟିକେ ବଢ଼ି, ମାନେ ଏମିତି ଶୁଖିଲା, ତେଲ ଫେଲ ପକେଇନି, କିଛି ପକେଇନି। ଆଉ ଏ ବଢ଼ିଟା ମୁଁ ଏରେ ଦେଇଦେବି ଏବେ। ତ ଦେଖନ୍ତୁ, ଫାଇନାଲି ଆମର ହେଇଗଲା ମାଟି ହାଣ୍ଡିର ଘାଣ୍ଟ ତରକାରୀ। ଆଉ ଏଥିରେ ଲାଷ୍ଟ ମୁଁ ଘିଅ ଚାମଚଟେ ଦେଇଦେବି। ଦେଖନ୍ତୁ, ମୁଁ ଘିଅ, ଗୁଆ ଘିଅ ଚାମଚଟେ ଗୋଟେ ଦେଇଦେଉଛି। ଆଉ ବାସ୍ନାଟା ଆକ୍ଚୁଆଲି ମାଇଣ୍ଡ ବ୍ଲୋଇଂ ଆସୁଛି। ଖାଇଲା ବେଳକୁ କେମିତି ଲାଗିବ ଜଣା ନାହିଁ, କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଫାଇନାଲି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ, ମାଟି ହାଣ୍ଡି ଘାଣ୍ଟ ତରକାରୀ। ତ ଦେଖନ୍ତୁ, ଫାଇନାଲି ହେଇଗଲା ଆଉ ବହୁତ ସୁନ୍ଦର ଦେଖାହେଉଛି। ଏଇ ଚଣା ଡାଲିଟା କିନ୍ତୁ ଟିକେ ମାନେ ନା ତ ପୁରା ସିଝି ଯାଇଛି। ତ ଦେଖିବା, ମମିକୁ ଡାକିବି ଚାଖିବା ପାଇଁ। ମମି, ବାଟରେ ଘାଟରେ ଇଏ ଚାଖିକି ଦେଖ କେମିତି ଲାଗୁଛି। ମମି ଚାଖିକି କହିବ କେମିତି ଲାଗୁଛି।
ଗରମଟା।
ହଁ, ଗରମ ଅଛି, ଟିକେ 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 ଗରମ ଅଛି। ଏବେ ବନେଇଛି ତ ମାତ୍ର 10 ମିନିଟ୍ ହେଇଛି। ହଁ, ଟିକେ ବେଶୀ ଗରମ ନାହିଁ। କେତେବେଳ ହେଲାଣି? 10 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଧରିଛି।
ପିଆଜ ରସୁଣ ପଡ଼ନି ନା?
ନା, ଆଜି ପୁରା ମଙ୍ଗଳବାର।
ଭଲ ହେଇଛି, ବଢ଼ିଆ ହେଇଛି।
ମୁଁ ଭାବିନଥିଲି ଭଲ ହେବ ବୋଲି। ଯାହା ହଉ, ମାଟି ହାଣ୍ଡିରେ ଏତେ ବଢ଼ିଆ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଟିକେ ଚାଖେ। ଏଇ ଚଣା ଡାଲିଟା ଗୋଟା ଗୋଟା ଦେଖାଯାଉଛି।
କବାଟଟା ସେ କୋଉ କବାଟ?
ଆରେ, ପୁରା ଲାଗୁନି ଯେ ମାନେ ଏଇଟା ବିନା ପିଆଜ ରସୁଣଟା ଏତେ ଟେଷ୍ଟି ଲାଗୁଛି। ମାଟି ହାଣ୍ଡିରେ ବନେଇବା ଯୋଗୁଁ ବେଶୀ ଟେଷ୍ଟ ହେଇଯାଇଛି ବୋଧେ। ଆଚ୍ଛା, ହଉ, ଠିକ୍ ଅଛି। ୱା ୱା ୱା। ତ ଦେଖନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ମାଟି ହାଣ୍ଡିରେ ଘାଣ୍ଟ ତରକାରୀ। ରହିଲି, ମସ୍ତ ଲାଗୁଛି, ମୁଁ ଆଉଥରେ ଖାଇବି। ଆଉ ରହିଲି, ପୁଣି ଥରେ ଦେଖା ହେବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କିଛି କମେଣ୍ଟ ଲେଖିବେ, ଆପଣମାନେ ଏମିତି କେବେ ବନାନ୍ତି କି ନାହିଁ, ଟ୍ରାଏ କରୁଛନ୍ତି କି ନାହିଁ। ରହିଲି, ଜୟ ଜଗନ୍ନାଥ।